ନମସ୍କାର, MRN କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗାଜର ହାଲୁଆର ରେସିପି ନେଇ ଆସିଛି। ଗାଜର ହାଲୁଆର ଟେକ୍ସଚର ଆଉ କଲର୍ ଏଠି ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆସୁଛି। ଏ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ, ଖାଇଲା ମାନେ ପାଟିରେ ମିଳେଇଯିବ। ଏହି ଗାଜର ହାଲୁଆ ଦେହ ପାଇଁ ବହୁତ ହେଲ୍ଦି ହେଇଥାଏ। ମୁଁ ଆଜି ଆପଣମାନଙ୍କୁ ଅତି ସହଜରେ ଗାଜର ହାଲୁଆ ବନେଇକି ଦେଖେଇବି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଗାଜର ହାଲୁଆ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ତା ପାଇଁ ଏଠି 400 ଗ୍ରାମ ଗାଜରକୁ ଭଲ ଭାବରେ ଧୋଇ ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ଏମିତି ଗ୍ରେଟ୍ କରି ନେଇଛି। ଏଠି ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। କ୍ଷୀର ଏଠି ପାଖାପାଖି 240 ml ହେବ। ଏଠି ମୁଁ 1/4 କପ୍ ଚିନି ନେଇଛି, ଗୋଟେ ବଡ଼ ଚାମଚ ଘିଅ, 7ରୁ 8ଟି ଗୋଟା କାଜୁ, ତା ସହ 8ଟି ପିସ୍ତା ବାଦାମ ନେଇଛି। ଏବେ ଆମେ ଗାଜର ହାଲୁଆ ବନେଇବା ଷ୍ଟାର୍ଟ କରିବା। ସେଥିପାଇଁ ଏଠି ଗ୍ୟାସ୍ ଅନ୍ କରି ମୁଁ ଗୋଟେ ପ୍ୟାନ୍କୁ ବସେଇ ନେଇଛି। ଭଲ ଭାବରେ ଏବେ ଆମେ ପ୍ୟାନ୍କୁ ଗରମ କରିବାକୁ ଛାଡ଼ିଦେବା। ଦେଖନ୍ତୁ, ପ୍ୟାନ୍ ଏଠି ଆମର ଗରମ ହେଇଗଲାଣି। ସେଥିରେ ଏବେ ଆମେ ଗୋଟେ ବଡ଼ ଚାମଚ ଘିଅ ଦେଇଦେବା। ଏବେ ଆମେ ଘିଅକୁ ଭଲ ଭାବରେ ମେଲ୍ଟ ହେବା ପାଇଁ ଦେବା। ଏଠି ମୁଁ ଗୁଆ ଘିଅ ନେଇକି ବନାଉଛି। ଗୁଆ ଘିଅରେ ଗାଜର ହାଲୁଆର ଟେଷ୍ଟ ବହୁତ ବଢ଼ିଆ ଲାଗିଥାଏ। ଆପଣ ଚାହିଁଲେ ଅଲଗା କୌଣସି ଖାଇବା ଘିଅ ବି ନେଇକି ବନେଇ ପାରିବେ। ଘିଅ ଏଠି ଆମର ମେଲ୍ଟ ହେଇଗଲାଣି। ନେଇଥିବା କାଜୁ ଓ ପିସ୍ତା ବାଦାମକୁ ମୁଁ ଘିଅରେ ଦେଇଦେଇଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବା। କାଜୁ ଆଉ ବାଦାମ ଏଠି ଭାଜି ହେଇ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ପଳେଇ ଆସିଲାଣି। ଏବେ ଆମେ ଗୋଟେ ଗିନାକୁ କାଢ଼ି ନେବା। ଆଠୁ ଅଧିକ ଆପଣ କାଜୁ ଆଉ ପିସ୍ତା ବାଦାମକୁ ଭାଜିବେନି। ଏବେ ସେଇ ସେମ୍ ଘିଅରେ ଗ୍ରେଟ୍ କରିଥିବା ଗାଜରକୁ ଦେଇକି ଆମେ ଭାଜି ନେବା। ଗାଜର ଟିକେ ସଫ୍ଟ ହେବା ପାଇଁ ଆମେ ଏପଟ ସେପଟ କରି ତାକୁ ଭାଜି ନେବା। ଏମିତି ଭାଜିଲେ ଗାଜର କଞ୍ଚା ସ୍ମେଲ୍ ବି ପଳେଇଥାଏ ଆଉ ଗାଜର ଟିକେ ସଫ୍ଟ ବି ମଧ୍ୟ ହେଇଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ଆମେ 2 ମିନିଟ୍ ପାଇଁ କଭର୍ କରିଦେବା, ଯାହାଦ୍ୱାରା ଗାଜର ଟିକେ ଆମର ସଫ୍ଟ ହେଇଯିବ। ମଝିରେ ମଝିରେ ଏମିତି କଭରକୁ ଖୋଲି ଗାଜରକୁ ଏପଟ ସେପଟ କରି ଭାଜି ନେଉଥିବେ। ଗାଜରକୁ ଏପଟ ସେପଟ କରି ମୁଁ ଏଠି ଭାଜି ନେଲିଣି। ଏବେ ଆମେ କଭରକୁ ଦେଇଦେବା। ଏଠି ଆମର ଗାଜରକୁ କଭର କରିକି କୁକ୍ କରିବାର 2 ମିନିଟ୍ ହେଇଗଲାଣି। ଏବେ ଗାଜରକୁ ଏପଟ ସେପଟ କରିକି ଟିକେ ଭାଜି ନେବା। ଆ ପୂର୍ବରୁ ମଝିରେ ମୁଁ ଆଉ ଥରେ କଭରକୁ ଖୋଲି ଭଲ ଭାବରେ ଗାଜରକୁ ଏପଟ ସେପଟ କରି ଭାଜି ନେଇଥିଲି। ଗାଜରକୁ କଭର କରିକି କୁକ୍ କରିବା ଦ୍ୱାରା ଏଠି ଆମର ଗାଜର ଟିକେ ସଫ୍ଟ ହେଇଗଲାଣି। ଏଠି ଆପଣ ଦେଖିପାରୁଥିବେ। ନେଇଥିବା କ୍ଷୀରକୁ ଏବେ ଆମେ ଦେଇଦେବା। କ୍ଷୀର ସହ ଗାଜରକୁ ଏବେ ଆମେ ଭଲ ଭାବରେ ଟିକେ ମିଶାଇ ନେବା। କ୍ଷୀର ସହ ଗାଜରକୁ ଏଠି ମୁଁ ଭଲ ଭାବରେ ମିଶାଇ ନେଲିଣି। ଗାଜରକୁ କ୍ଷୀର ସହ ଏଠି ମିଶାଇ ସାରିଲା ପରେ ଆମେ 5 ମିନିଟ୍ କଭର କରିକି ଛାଡ଼ିଦେବା। ଗାଜରକୁ ଏଠି କୁକ୍ କରିବାର ଆମର 5 ମିନିଟ୍ ହେଇଗଲାଣି। ଏବେ ଆମେ କଭରକୁ ଖୋଲି ନେବା। ଏଠି ଆପଣ ଦେଖିପାରୁଥିବେ ଦେଇଥିବା କ୍ଷୀର ଭଲ ଭାବରେ ଆମର ମରି ଡ୍ରାଏ ହେଇଗଲାଣି। ଏହି ଷ୍ଟେଜରେ ଆମେ ନେଇଥିବା ଚିନିକୁ ଏବେ ଆମେ ଦେଇଦେବା। ଏଠି ମୁଁ ଗାଜର ପରିମାଣ ଅନୁସାରେ ଚିନି ନେଇଛି। ଯଦି ଆପଣ ଅଧିକ ମିଠା ଖାଇବାକୁ ପସନ୍ଦ କରନ୍ତି ତାହେଲେ ଏଠି ଚିନିର ପରିମାଣ ଆପଣ ଅଧିକ କରିପାରିବେ, ନାହିଁ ତ ଚିନିର ପରିମାଣକୁ କମ୍ ମଧ୍ୟ କରିପାରିବେ। ଚିନିକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା।
ଏଠି ଆପଣ ଦେଖିପାରୁଥିବେ, ଚିନି ମେଲ୍ଟ ହେଇ ଏଠି ପତଳା ହେଇଗଲାଣି। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ପସନ୍ଦ ଆସିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ତା ସହ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ଏଭଳିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନ୍ ପ୍ରେସ୍ କରିନିଅନ୍ତୁ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ବିନା କଭରରେ କୁକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମ୍ରେ ରଖିକି ଏଠି କୁକ୍ କରିବାର ଆମର 5 ମିନିଟ୍ ହେଇଗଲାଣି। ଏଠି ଆପଣ ଦେଖିପାରୁଥିବେ, ଏ ଆସ୍ତେ ଆସ୍ତେ ଡ୍ରାଏ ହେବାକୁ ବି ଲାଗିଲାଣି। ଗାଜର ହାଲୁଆ ଶୀତଦିନେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଏ ଭିଡ଼ିଓ ଦେଖିଲା ପରେ ଆପଣ ଜାଣିପାରିବେ ଗାଜର ହାଲୁଆ ବନେଇବା କେତେ ସହଜ। ଗାଜର ହାଲୁଆର ଆଉ ଟିକେ ଟେଷ୍ଟ ବଢ଼ିବା ପାଇଁ ଏଠି ମୁଁ ହାଫ୍ ଚାମଚ ଗୁଆ ଘିଅ ଦେଇଦେଉଛି। ଘିଅକୁ ଦେଇସାରିଲା ପରେ ଏବେ ଆମେ ଭଲ ଭାବରେ ମିଶାଇ ନେବା। ଏଠି ଘିଅକୁ ଦେଇ ମୁଁ ଭଲ ଭାବରେ ମିଶାଇ ନେଲିଣି। ଗାଜର ହାଲୁଆକୁ କୁକ୍ କଲା ଭିତରେ ଏଠି ମୁଁ ଡ୍ରାଏ ଫ୍ରୁଟ୍ସକୁ ଟିକେ ଚପ୍ କରି ନେଇଥିଲି। ଏବେ ଗାଜର ହାଲୁଆରେ ଆମେ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଏଠି ଆମର ଗାଜର ହାଲୁଆ ରେଡ଼ି ହେଇଗଲା। ଏବେ ଆମେ ଗ୍ୟାସକୁ ଅଫ୍ କରିନେବା। ଏବେ ଆମେ ଗାଜର ହାଲୁଆକୁ ସର୍ଭ କରିବା। ଦେଖନ୍ତୁ, ଆମ ଗାଜର ହାଲୁଆ କେତେ ସୁନ୍ଦର କଲର୍ ସହ ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ଏମିତି ସିମ୍ପଲ୍ ପ୍ରୋସେସ୍ରେ ଆପଣ ଏ ଗାଜର ହାଲୁଆକୁ ଘରେ ବନେଇକି ଖାଆନ୍ତୁ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଥରେ ଖାଇଲେ ବାରମ୍ବାର ଖାଇବାକୁ ଇଚ୍ଛା ହେବ। ତେବେ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ରେସିପି ସହ। ସେତେ ପର୍ଯ୍ୟନ୍ତ ମୁଁ ରହୁଛି, ଧନ୍ୟବାଦ।